ପତାକା ଉତ୍ତୋଳନ ପରେ ମୁଁ ସିଏମ୍ ଟ୍ରଫି ଜିଲ୍ଲାସ୍ତରୀୟ କ୍ରୀଡ଼ାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଛି।
ଜିଲ୍ଲାରେ ଥିବା କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ଗ୍ରାମାଞ୍ଚଳର ଖେଳାଳିମାନଙ୍କୁ ଏକ ବଡ଼ ପ୍ଲାଟଫର୍ମ ଦେବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ କପ୍ 2 କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଛି। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ସହଯୋଗରେ ଆୟୋଜିତ ଏହି କ୍ରୀଡ଼ା ପ୍ରତିଯୋଗିତା ଆସନ୍ତା 30 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ।
ସିଏମ୍ ଟ୍ରଫି ଆନୁକୂଲ୍ୟରେ ଦ୍ୱିତୀୟ ସଂସ୍କରଣରେ ଏଠି ବାଲେଶ୍ୱରର ଅନ୍ତଃଜିଲ୍ଲା ସ୍ତରୀୟ ଖୋଖୋ ପ୍ରତିଯୋଗିତା। ଖୋଖୋ ଯେଉଁଟାକି ଆମର ଅଲମ୍ପିକରେ ମାର୍କିଂକୁ ବଢ଼ାଇବା ପାଇଁ ଏବଂ ତୃଣମୂଳ ସ୍ତରରୁ କ୍ରୀଡ଼ାବିତ୍ମାନଙ୍କର ମନୋବଳକୁ ପ୍ରୋତ୍ସାହନ ଦେବା ପାଇଁ ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମେ ଆଶା କରୁଛୁ କି ବିଦ୍ୟାଳୟରୁ ଆରମ୍ଭ କରିକି ଯେଉଁ ସ୍ପୋର୍ଟସ ହଷ୍ଟେଲ କେନ୍ଦ୍ରିତ ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ବଣମଲ୍ଲୀ ବଣରେ ନ ଝଡ଼ୁ, ବଣମଲ୍ଲୀ ପୁଷ୍ପିତ ହଉ ଏବଂ ରାଜ୍ୟ ଏବଂ ଅନ୍ତରାଜ୍ୟ ସ୍ତରରେ କେମିତି ଆଗକୁ ବଢ଼ିବ, ସେଥିପାଇଁ ଏ ପ୍ରକାର କାର୍ଯ୍ୟକ୍ରମ। ମୁଁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି କି ଏ ପ୍ରକାର କାର୍ଯ୍ୟକ୍ରମକୁ ଅତି ସୁନ୍ଦରତାର ସହିତ ଆୟୋଜନ କରିଛନ୍ତି। ମୁଁ ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ଏତିକି ସନ୍ଦେଶ ଦେଉଛି କି ସମସ୍ତେ ଗୋଟେ ଖେଳାଳି ମନୋଭାବରେ ଏ ଖେଳକୁ ଗ୍ରହଣ କରିବେ ଏବଂ ଖୋଖୋରେ କେମିତି ଓଡ଼ିଶା ପୁରା ରାଜ୍ୟ ନୁହେଁ, କେନ୍ଦ୍ର ସ୍ତରରେ, ଜାତୀୟ ସ୍ତରରେ କେମିତି ନାଁ କରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବେ।
ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ କ୍ରୀଡ଼ା ଜ୍ୟୋତି ପ୍ରଜ୍ୱଳନ ପୂର୍ବକ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଆଉ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି କ୍ରୀଡ଼ାବିତ୍ମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ଆଜି ସିଏମ୍ ଟ୍ରଫି 2, ନିଶ୍ଚିତ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେଉଁ ଖୋଖୋ ଇଣ୍ଟରନ୍ୟାସନାଲ୍ ଖେଳକୁ ଏଠୁ ଓଡ଼ିଶାରୁ ପିଲା ବାହାର କରିବା, ବହୁତ ଲୋକ ଫିଟ୍ ରହିବେ, ଖେଳ ମାଧ୍ୟମରେ ଫିଟ୍ ରହିବେ, ପିଲାମାନେ ଫିଟ୍ ରହିବେ। ଇଏ ଯେଉଁ ମାନସିକତା ଆମ ସରକାର ନେଇଛନ୍ତି, ମୁଁ ନିଶ୍ଚିତ ବିଧାୟକ, ଉପମୁଖ୍ୟମନ୍ତ୍ରୀ, ଉପମୁଖ୍ୟ ସଚେତକ ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛୁ ଏଠିକାର ଯେଉଁ ଅର୍ଗାନାଇଜ୍ କରିକି ଅଫିସରମାନଙ୍କୁ ଧନ୍ୟବାଦ ଦେବା, ଯେଉଁ ବନ୍ଧୁମାନେ ଆସିଛନ୍ତି, ଯେଉଁ ପୁରୁଣା ଖେଳାଳି ସମସ୍ତେ ଆସିଛନ୍ତି। ଖେଳକୁ ଆହୁରି ଆଗ୍ରହୀ ସହିତ ପିଲାମାନଙ୍କୁ ଆଣିକି ପହଞ୍ଚେଇବା। ଖରା, ପ୍ରଚଣ୍ଡ ଖରା, କେତେ ତାପମାତ୍ରାରେ ମଧ୍ୟ ରହୁଛନ୍ତି। ଆମର ଗୋଟେ ନିବେଦନ ରହିବ, ଖେଳ କରନ୍ତୁ, ଖରାର ଗଡ଼ିଗଲା ପରେ ଉପରଓଳି କରନ୍ତୁ, ସକାଳେ ଫାଷ୍ଟ କରନ୍ତୁ, ନିଶ୍ଚିତ ଏଭଳି ଖେଳ କରନ୍ତୁ, ଆମ ଦେଶର, ଆମ ରାଜ୍ୟର, ଆମ ଜିଲ୍ଲାର ନାଁ କରନ୍ତୁ।
ତେବେ ଏପ୍ରିଲ 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ମୁଖ୍ୟତଃ ଚାରୋଟି ବିଭାଗର ଯଥା ଖୋଖୋ, ଭଲିବଲ, କବାଡ଼ି ଏବଂ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜିଲ୍ଲାରେ ଥିବା କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଗ୍ରାମାଞ୍ଚଳର ଖେଳାଳିମାନଙ୍କୁ ଏକ ବଡ଼ ପ୍ଲାଟଫର୍ମ ଦେବା ଏହି କ୍ରୀଡ଼ା ମହୋତ୍ସବର ଉଦ୍ଦେଶ୍ୟ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ସୂଚନା ଦେଇଛନ୍ତି।
ଆମର ଆକ୍ଚୁଆଲି ଯେଉଁ ସିଏମ୍ ଟ୍ରଫି 20, ଏଥିରେ ଆକ୍ଚୁଆଲି ମୂଳ ଲକ୍ଷ୍ୟ ହେଲା ପ୍ରତିଭା ଅନେକ ଲକ୍ଷ୍ୟ ଏକ, ପଡ଼ିଆରୁ ପଡ଼ିୟମ ପର୍ଯ୍ୟନ୍ତ। ଯେଉଁ ଚାରିଟି ଡିସିପ୍ଲିନ୍ରେ ଏବେ ହେଉଛି ଖୋଖୋ, ଭଲିବଲ, ଫୁଟବଲ ଏବଂ କବାଡ଼ି। ଏ ଆଜିଠୁ ଆରମ୍ଭ ହେଲା ଆମର ଯେଉଁ ଖୋଖୋ ପ୍ରତିଯୋଗିତା ଆଜି ଆରମ୍ଭ ହେବ, ତାପରେ ହେବ ଭଲିବଲ ହେବ, ତାପରେ କବାଡ଼ି ହେବ, ତାପରେ ଫୁଟବଲ ହେବ। ଏ ଯେଉଁ ପ୍ରୋଗ୍ରାମ୍ ଆରମ୍ଭ ଆଜି ହେଇଛି, ଏହା ଆଜିଠୁ ଆରମ୍ଭ କରି ଆମର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ହିଁ କମ୍ପିଟିସନ୍ ରହିବ ଏବଂ ଏଇଠୁ ସରିଲା ପରେ ଏଇଠି ଯେଉଁ ପିଲା ସିଲେକ୍ସନ୍ ହେବେ ବା ଟିମ୍ ସିଲେକ୍ସନ୍ ହେବ, ସେମାନେ ପୁଣି ରାଜ୍ୟସ୍ତରରେ ଭାଗ ନେବାକୁ ଯିବେ। ଏଇ ଯେଉଁ ଟିମ୍ ଆଜି ପାର୍ଟିସିପେସନ୍ କରୁଛି, ତା ପୂର୍ବରୁ ଆମେ ବ୍ଲକ୍ ଲେଭେଲର ବି ସିଲେକ୍ସନ୍ କରିଥିଲୁ। ସିଲେକ୍ସନ୍ କରିକି ପ୍ରତ୍ୟେକ ବିଭାଗର ଆମେ ଟିମ୍ ସିଲେକ୍ସନ୍ କରିଥିଲୁ। ଯେମିତିକି ଆମର ଭଲିବଲ, ଫୁଟବଲ, ଖୋଖୋ, କବାଡ଼ିରେ ବିଭିନ୍ନ ବର୍ଗର ଯେଉଁ ପୁଅ ଝିଅର ଯେଉଁ ଟିମ୍ ଅଛି, ସେ ଟିମ୍ମାନଙ୍କୁ ଡାକିକି ଆମେ ଏଠି ଆମର ସିଏମ୍ ଟ୍ରଫି, ଆମର ଯେଉଁ ସରକାରଙ୍କର ଯେଉଁ ମୂଳ ଲକ୍ଷ୍ୟ, ଆମର ଜିଲ୍ଲା ପ୍ରଶାସନ ତଥା ଆମର ରାଜ୍ୟ ସରକାର ଏବଂ କ୍ରୀଡ଼ା ସଂଘ ମାଧ୍ୟମରେ ଯେଉଁ କ୍ରୀଡ଼ା ଆଜି ଆୟୋଜନ କରାଯାଇଛି, ଏହା ରାଜ୍ୟସ୍ତରର ସବୁଆଡ଼େ ଏହି କ୍ରୀଡ଼ା ଆୟୋଜନ କରାଯାଉଛି ଏବଂ ଏହା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ପିଲାମାନେ ସିଲେକ୍ସନ୍ ହେଇକି ରାଜ୍ୟସ୍ତରରେ ଭାଗ ନେବା ପାଇଁ ଯିବେ।
ସାର୍, ଏଇ କ୍ରୀଡ଼ା ପାଇଁ ପିଲାମାନଙ୍କର ଗୋଟେ ଉତ୍ସାହ ବଢ଼ିବ କି ଆଗାମୀ?
ଏ ନିଶ୍ଚୟ ଆମ କାରଣ ଏଇ ଯେଉଁ ଏଜ୍ ଗ୍ରୁପ୍ ଅଛି ଆପଣଙ୍କର ଦେଖୁଛନ୍ତି 14 ବର୍ଷରୁ କମ୍ ପିଲାମାନଙ୍କୁ, ଏମାନଙ୍କର ଏଇ ପିରିୟଡ଼ରେ ପିଲାମାନଙ୍କର ଯଦି ଡେଭଲପମେଣ୍ଟ କରାଯାଉଛି ବା ସିଲେକ୍ସନ୍ କରାଯାଉଛି, ସେମାନଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାର ରାଜ୍ୟସ୍ତରରେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଅଛି, ସେ ମାଧ୍ୟମରେ ପିଲାମାନଙ୍କୁ ଟ୍ରେନିଂ ଦେଇ ସେମାନେ କେମିତି ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ ଭାଗ ନେବେ, ତାର ପ୍ରଚେଷ୍ଟା କରୁଛୁ। କାରଣ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ଟ୍ରେନିଂ ଦେଇକି ସେମାନଙ୍କୁ ଭବିଷ୍ୟତରେ ଗୋଟେ ଭଲ ପ୍ଲେୟାର ହିସାବରେ ଗଢ଼ିପାରିବୁ, ସେଇଟା ହିଁ ଭଗବାନ, ସେଇଟା ହିଁ ଆମର ରାଜ୍ୟ ସରକାର ତଥା ଜିଲ୍ଲାର ଏବଂ ସମସ୍ତଙ୍କର ସେଇଟା ହେଉଛି ମୂଳ ଲକ୍ଷ୍ୟ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।